Hello friends, welcome to my educational. Friends, ଆଜି ହେଉଛି ମାତା ଦୁର୍ଗାଙ୍କ ସ୍ୱରୂପ ଜଗତଜନନୀ ଶ୍ରୀମାଙ୍କ ଜନ୍ମଦିନ। ଆଜି ଶ୍ରୀମାଙ୍କ ଜନ୍ମଦିନ ହୋଇଥିବାରୁ ଆମେ ତାଙ୍କ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଶ୍ରୀମା କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1878 ମସିହା ଫେବୃଆରୀ ମାସ 21 ତାରିଖ ସକାଳ 10ଟା 15 ମିନିଟ୍ ସମୟରେ। ପ୍ରଶ୍ନ ନମ୍ବର 2, ଶ୍ରୀମା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ। ପ୍ରଶ୍ନ ନମ୍ବର 3, ଶ୍ରୀମା କେତେ ବର୍ଷ ବୟସରୁ ଧ୍ୟାନ କରିବା ଆରମ୍ଭ କରିଥିଲେ? ଉତ୍ତର, 4 ବର୍ଷ ବୟସରୁ। ପ୍ରଶ୍ନ ନମ୍ବର 4, ଶ୍ରୀମା କେତେ ମସିହାରେ ଆଧ୍ୟାତ୍ମିକ ଅଭିଜ୍ଞତାର ପ୍ରାପ୍ତ ହୋଇଥିଲେ? ଉତ୍ତର, 1889 ମସିହାରୁ 1891 ମସିହା ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 5, ଶ୍ରୀମା କେବେ ଗୁହ୍ୟବିଦ୍ୟା ଶିକ୍ଷା କରିଥିଲେ? ଉତ୍ତର, 1907 ମସିହା ଜୁଲାଇ ମାସ 14 ତାରିଖରୁ ଅକ୍ଟୋବର ମାସ 14 ତାରିଖ ପର୍ଯ୍ୟନ୍ତ। ଏବଂ ସେ ଆଲଜେରିଆର ତ୍ଲୁମସେନ ସହର ନିବାସୀ ବିରାଟ ତାନ୍ତ୍ରିକ ଦମ୍ପତି ତେଉଁ ଏବଂ ମାଦାମ ତେଉଁଙ୍କ ସମ୍ପର୍କରେ ଆସି ଏହି ଗୁହ୍ୟବିଦ୍ୟା ଶିକ୍ଷା କରିଥିଲେ। ପ୍ରଶ୍ନ ନମ୍ବର 6, ଶ୍ରୀମା ସର୍ବପ୍ରଥମେ କେବେ ତାଙ୍କର ଆଧ୍ୟାତ୍ମିକ ଦିନଲିପି ଆରମ୍ଭ କରିଥିଲେ? ଉତ୍ତର, 1912 ମସିହା ନଭେମ୍ବର ମାସ 2 ତାରିଖରେ। ପ୍ରଶ୍ନ ନମ୍ବର 7, ଶ୍ରୀମାଙ୍କର ଆଉ ଗୋଟିଏ ନାମ କ'ଣ? ଉତ୍ତର, ମୀରା। ଶ୍ରୀମାଙ୍କର ଆଉ ଗୋଟିଏ ନାମ ହେଉଛି ମୀରା। ପ୍ରଶ୍ନ ନମ୍ବର 8, ଶ୍ରୀମା କେତେ ବର୍ଷ ବୟସରେ ଟେନିସ୍ ଖେଳ ସହ ଚିତ୍ରାଙ୍କନ ଏବଂ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ? ଉତ୍ତର, 8 ବର୍ଷ ବୟସରେ। ପ୍ରଶ୍ନ ନମ୍ବର 9, ଶ୍ରୀମା ପ୍ରଥମ ଥର କେବେ ପାଠଚକ୍ର ବା ଆଲୋଚନା ଚକ୍ର କରିଥିଲେ? ଉତ୍ତର, ଶ୍ରୀମା 1912 ମସିହା ମେ ମାସ 7 ତାରିଖରେ ପ୍ୟାରିସର ଏକ ଅଭୀପ୍ସୁ ଦଳ ମଧ୍ୟରେ ଏହି ପାଠଚକ୍ର ବା ଆଲୋଚନା ଚକ୍ର କରିଥିଲେ। ପ୍ରଶ୍ନ ନମ୍ବର 10, ପୃଥିବୀର ସର୍ବନୂତନର ଆଧ୍ୟାତ୍ମିକ ଅଭିଯାନ ପଥରେ ଏକ ମହିମାମୟ ଯାତ୍ରା କେବେ ହୋଇଥିଲା? ଉତ୍ତର, 1914 ମସିହା ମାର୍ଚ୍ଚ ମାସ 7 ତାରିଖରେ। ଏବଂ ଶ୍ରୀ ଅରବିନ୍ଦଙ୍କର ଆନ୍ତଃ ଆକର୍ଷଣରେ ଆକର୍ଷିତ ହୋଇ ଶ୍ରୀମା ଏହି ଦିନ, ମାନେ 1914 ମସିହା ମାର୍ଚ୍ଚ ମାସ 7 ତାରିଖରେ ସ୍ୱାମୀ ପଲ୍ମଙ୍କ ସହିତ ଜଳଯାତ୍ରା କରି ପଣ୍ଡିଚେରୀ ଅଭିମୁଖେ ଅଗ୍ରସର ହୋଇଥିଲେ। ପ୍ରଶ୍ନ ନମ୍ବର 11, ଶ୍ରୀମା ଓ ସ୍ୱାମୀ ପଲ୍ମ କେବେ ପ୍ରଥମ ଥର ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିଥିଲେ? ଉତ୍ତର, 1914 ମସିହା ମାର୍ଚ୍ଚ ମାସ 29 ତାରିଖ ଅପରାହ୍ନ 3ଟା 30 ମିନିଟ୍ ସମୟରେ। ପ୍ରଶ୍ନ ନମ୍ବର 12, ଶ୍ରୀ ଅରବିନ୍ଦ କେବେ ଜନ୍ମ ହୋଇଥିଲେ? ଉତ୍ତର, 1914 ମସିହା ଅଗଷ୍ଟ ମାସ 15 ତାରିଖରେ। ପ୍ରଶ୍ନ ନମ୍ବର 13, ଶ୍ରୀମା ଓ ସ୍ୱାମୀ ପଲ୍ମ କେବେ ଜାପାନ ପରିଭ୍ରମଣ କରି ପଣ୍ଡିଚେରୀକୁ ପଦାର୍ପଣ କଲେ? ଉତ୍ତର, 1920 ମସିହା ଏପ୍ରିଲ ମାସ 24 ତାରିଖରେ। ପ୍ରଶ୍ନ ନମ୍ବର 14, ଶ୍ରୀମା କେତେ ବର୍ଷ ବୟସରେ ବର୍ଷଟି ସାରା ସେ ଏକ ନୂତନ ଅଭିଜ୍ଞତାର ଅଧିକାରିଣୀ ହୋଇଥିଲେ? ଉତ୍ତର, 13 ବର୍ଷ ବୟସରେ। ପ୍ରଶ୍ନ ନମ୍ବର 15, କିଏ ଶ୍ରୀମାଙ୍କୁ ଭଗବତ ଗୀତା ସହ ଏବଂ କୃଷ୍ଣଙ୍କୁ ଅନ୍ତରସ୍ଥ ଭଗବାନ ରୂପେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ? ଉତ୍ତର, ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି। ପ୍ରଶ୍ନ ନମ୍ବର 16, ସିଏ ମାନେ ଚକ୍ରବର୍ତ୍ତୀ ନାମକ ସେହି ଜଣେ ବ୍ୟକ୍ତି କେବେ ଏହା କରିବାକୁ ପରାମର୍ଶ ଦେଲେ? ମାନେ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ଶ୍ରୀମାଙ୍କୁ ଭଗବତ ଗୀତା ସହ ଏବଂ କୃଷ୍ଣଙ୍କୁ ଅନ୍ତରସ୍ଥ ଭଗବାନ ରୂପେ ଗ୍ରହଣ କରିବାକୁ ପରାମର୍ଶ ଦେଲେ? ଉତ୍ତର, 1899 ମସିହାରେ। ପ୍ରଶ୍ନ ନମ୍ବର 17, ପ୍ରଥମ ପୃଥିବୀ ମହାସମାରୋହ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1914 ମସିହା ଅଗଷ୍ଟ ମାସ 4 ତାରିଖରେ। ପ୍ରଶ୍ନ ନମ୍ବର 18, ଆର୍ଯ୍ୟ ପତ୍ରିକାର ପ୍ରଥମ ପ୍ରକାଶନ କେବେ ଅନୁଷ୍ଠିତ ହେଲା? ଉତ୍ତର, 1914 ମସିହା ଅଗଷ୍ଟ ମାସ 15 ତାରିଖରେ, ଶ୍ରୀ ଅରବିନ୍ଦଙ୍କ ପବିତ୍ର ଜନ୍ମ ଦିବସରେ। ପ୍ରଶ୍ନ ନମ୍ବର 19, ଶ୍ରୀମା କେବେ ଦେହତ୍ୟାଗ କଲେ ବୋଲି ଘୋଷଣା କରାଗଲା? ଉତ୍ତର, 1973 ମସିହା ନଭେମ୍ବର ମାସ 17 ତାରିଖ ସନ୍ଧ୍ୟା 7ଟା 25 ମିନିଟ୍ ସମୟରେ। ପ୍ରଶ୍ନ ନମ୍ବର 20, କେବେ ମାଙ୍କୁ ଶ୍ରୀ ଅରବିନ୍ଦଙ୍କ ସମାଧିର ଉପର କୋଠିରେ ସମାଧିସ୍ଥ କରାଗଲା? ଉତ୍ତର, ନଭେମ୍ବର ମାସ 20 ତାରିଖ ସକାଳ 8ଟା 20 ମିନିଟ୍ ସମୟରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।